ମଞ୍ଚ ଥରାଉଛି ଥଣ୍ଡା। ଉପକୂଳରୁ ଆଭ୍ୟନ୍ତର ସବୁଠି କୋହଲା ପବନ। ଦାରିଙ୍ଗବାଡ଼ିରେ ଖସୁଛି ପାରଦ। 9ଟା ଯାଏ ଘରୁ ବାହାରିବା ମୁସ୍କିଲ। ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଶୀତ ଲହରୀ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ପ୍ରବଳ ଶୀତ। ଭୁବନେଶ୍ୱର ବଡ଼ଗଡ଼ରୁ ଦୁଇ ଛାତ୍ରୀଙ୍କ ଅପହରଣ ଘଟଣା। ସମ୍ବଲପୁର ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆ ଗିରଫ। ଦୁଇ ନାବାଳିକା ଭଉଣୀ ଉଦ୍ଧାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଜୁ ପକ୍କାଘର ହିତାଧିକାରୀଙ୍କୁ ମରାମତି ପାଇଁ ମିଳିବ 3000 ଟଙ୍କା। କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହୋଇଥିଲେ ଦିଆଯିବ 5000। ନିର୍ମାଣ ଶ୍ରମିକ ପକ୍କାଘର ଏବଂ ଖଣି ଅଞ୍ଚଳ ପକ୍କାଘର ପାଇଁ ମିଳିବ ସହାୟତା। ଉପକୃତ ହେବେ 30 ଲକ୍ଷ ହିତାଧିକାରୀ। ଦେବଗଡ଼ର ଶୁଭ୍ରଜ୍ୟୋତି ଆବାସିକ ସ୍କୁଲରେ 10 ଜଣଙ୍କୁ କରୋନା। ସ୍କୁଲର 6 ଛାତ୍ରୀ ଏବଂ 4 କର୍ମଚାରୀ ପଜିଟିଭ ଚିହ୍ନଟ। ସମସ୍ତ ଆକ୍ରାନ୍ତଙ୍କୁ ପୃଥକବାସରେ ରହିବାକୁ ନିର୍ଦ୍ଦେଶ। ଏବଂ ଓମିକ୍ରନ୍ ମୁକାବିଲା ନେଇ କେନ୍ଦ୍ରର ଚିଠି। ସଜାଗ ରହିବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ। ସପ୍ତାହକରେ ପଜିଟିଭ ହାର 10% ବା ଅଧିକ ହେଲେ ଲାଗିବ କଟକଣା। ଓଡ଼ିଶାରେ ଦୁଇ ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା, ସତର୍କ ହେଲେ ସରକାର। ଦେଶରେ କରୋନା।